ଭାରତ କେବେ ବି ଆଉ ଆଇସିସି ମ୍ୟାଚ୍ ଜିତିବ ନାହିଁ। ଆଇପିଏଲ୍ ପାଗଳ କ୍ରିକେଟିୟର ଦେଶ ପାଇଁ ସବୁବେଳେ ଫୁସ୍। 2013 ପରଠୁ କୌଣସି ଟ୍ରଫି ଜିତିନାହିଁ ଭାରତ। ଆଜି ବି ଶୋଚନୀୟ ପରାଜୟ ବରଣ କଲା ଡବ୍ଲ୍ୟୁଟିସି ଫାଇନାଲ ମୁକାବିଲାରେ। ଜ୍ୱର ବିକଳରେ ତାଟିଆ କାମୁଡ଼ି କୋଚ ଓ କ୍ୟାପ୍ଟେନ୍ ବୋଲରକୁ ଲଦିଲେ ସବୁ ଦୋଷ। ହଁ ଦର୍ଶକ ବନ୍ଧୁ, ଆମେ ବି କ୍ରିକେଟକୁ ବହୁତ ଭଲ ପାଉ, କିନ୍ତୁ ସବୁ ପରେ ବି ଭାରତ ଆଗ। ଯେଉଁଠି ଭାରତର ଆଇସିସି ଟ୍ରଫି କଥା ଆସିବ, ତା ଆଗରେ 10 ଆଇପିଏଲ୍ ତୁଚ୍ଛ। କିନ୍ତୁ ଆମେ ଯେତିକି ଭଲ ପାଉ ତ୍ରିରଙ୍ଗାକୁ, ସେତିକି ଭଲ ପାଆନ୍ତି ତ ଆମ ଦେଶର ପ୍ଲେୟାର ଆଉ ମ୍ୟାନେଜମେଣ୍ଟ। ଆଜିର ପରାଜୟ ପରେ ସ୍ପଷ୍ଟ ବାରି ହୋଇପଡୁଛି ଯେ ଟଙ୍କା ଲୋଭୀ ବିସିସିଆଇ ଏବଂ ପ୍ଲେୟାର ଯେତିକି ସିରିୟସଲି ଆଇପିଏଲ୍ ଖେଳନ୍ତି, ଭାରତ ପାଇଁ ଖେଳିବା ବେଳକୁ ସବୁବେଳେ ଫୁସ୍। ସେଥିପାଇଁ ଆମେ କହିଲୁ, ଭାରତ କେବେ ବି ଆଉ ଆଇସିସି ମ୍ୟାଚ୍ ଜିତିବ ନାହିଁ। କାରଣ ଅଷ୍ଟ୍ରେଲିଆ ଟିମ୍ ଯେତିକି ସିରିୟସଲି ଏ ଡବ୍ଲ୍ୟୁସି ଫାଇନାଲକୁ ନେଇଥିଲା, ତାର 10% ବି ଭାରତୀୟଙ୍କଠୁ ଦେଖିବାକୁ ମିଳିନଥିଲା। 2013 ପରଠୁ କୌଣସି ଟ୍ରଫି ଜିତିନଥିବା ଭାରତ ଲାଗୁନଥିଲା ଟ୍ରଫି ପାଇଁ ଖେଳୁଥିଲା। ଜ୍ୱର ବିକଳରେ ତାଟିଆ କାମୁଡ଼ିବା ଭଳି କୋଚ୍ ଦ୍ରାବିଡ଼ ଓ କ୍ୟାପ୍ଟେନ୍ ରୋହିତ ଶର୍ମା ବୋଲରକୁ ସବୁ ଦୋଷ ଲଦି କହିଲେ ଯେ ସେମାନେ ଖରାପ ବୋଲିଂ କଲେ, କିନ୍ତୁ ପ୍ରକୃତରେ ଆମର ବ୍ୟାଟରମାନେ ହିଁ ସବୁଠୁ ଖରାପ ଖେଳିଲେ। ଏବେ ସମୟ ଆସିଛି ଫ୍ୟାନ୍ମାନଙ୍କ ପାଇଁ। ସେମାନେ ଦେଶ ଭିତରେ ଆଇପିଏଲ୍ ଟିମ୍ ପରି ଭାଗ ଭାଗ ନେବେ ନା ଦେଶ ପାଇଁ ଏକାଠି ହୋଇ ଏହାର ବିରୋଧ କରିବେ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ କରିବେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।